ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଭାଗ୍ୟ ଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ଜନ୍ମଜାତକରେ ଗ୍ରହଙ୍କ ସ୍ଥିତି କିପରି ଥିଲେ ବା କେଉଁ ଗ୍ରହଙ୍କ ଅଶୁଭ ସ୍ଥିତି କାରଣରୁ ବ୍ୟକ୍ତିବିଶେଷଙ୍କ ଜୀବନରେ ଆର୍ଥିକ ସମସ୍ୟା ଲାଗି ରହେ, ଆର୍ଥିକ ସମସ୍ୟାର ସମାଧାନ ଜଣେ କିପରି ପାଇପାରିବ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆପଣଙ୍କର ଜନ୍ମ ଜାତକ ବା ଜନ୍ମ କୁଣ୍ଡଳୀରେ ପ୍ରତ୍ୟେକ ବିଷୟର ବା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ରହିଛି, ପ୍ରତ୍ୟେକ ସମସ୍ୟାର ନିରାକରଣ ଆପଣଙ୍କ ଜନ୍ମଜାତକ ରହିଛି। ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଆପଣଙ୍କ ଲଗ୍ନର ଦ୍ୱିତୀୟ ଭାବ, ଲଗ୍ନର 2 ନମ୍ବର ଘର ବା ଦ୍ୱିତୀୟ ଭାବ, ଇଏ ହେଉଛି ଧନର ଭାବ, ଅର୍ଥର ଭାବ। ଲଗ୍ନର ଏକାଦଶ ଭାବ, 11th house, ଇଏ ମଧ୍ୟ ହେଉଛନ୍ତି ଧନ ବା ଅର୍ଥର ଭାବ, ଆୟର ଭାବ। ଯଦି ଆପଣ କର୍ମ କରୁଛନ୍ତି, ଅର୍ଥାତ୍ ଜବ୍ କରୁଛନ୍ତି, କର୍ମକ୍ଷେତ୍ର ହେଉଛି ଦଶମ ସ୍ଥାନ ଏବଂ ଦଶମ ସ୍ଥାନର ଦ୍ୱିତୀୟ, ଦଶମର ଧନ, କର୍ମର ଧନ ଅର୍ଥାତ୍ ଏକାଦଶ, ଆୟ ବା ସଞ୍ଚୟର ଭାବ ହେଉଛି 11th house. ଏବଂ ଯଦି ଆପଣ ବ୍ୟବସାୟ କରୁଛନ୍ତି, ବ୍ୟବସାୟର ଧନ ଅର୍ଥାତ୍ ସପ୍ତମ ସ୍ଥାନରୁ ବ୍ୟବସାୟ ବିଚାର କରିବା, ସପ୍ତମର ଦ୍ୱିତୀୟ ଅର୍ଥାତ୍ ଅଷ୍ଟମ ସ୍ଥାନରୁ ବ୍ୟବସାୟର ଧନ ସମ୍ପର୍କରେ ଆଲୋଚନା କରିବା ଏବଂ ସପ୍ତମର ଆୟ, ସପ୍ତମ ବା ବ୍ୟବସାୟରୁ ଯେଉଁ ଲାଭ କଲେ ତାହା ଆସିବ ଲଗ୍ନର ପଞ୍ଚମ, ଲଗ୍ନର ପଞ୍ଚମରୁ ମଧ୍ୟ ଆମେ ଧନ କଥା ଚିନ୍ତା କରିବା। ତେବେ ପ୍ରମୁଖ ଭାବରେ ଲଗ୍ନର ଦ୍ୱିତୀୟ ଭାବ, ସ୍ୱଅର୍ଜିତ ଧନ, ପିତୃଅର୍ଜିତ ଧନ ଏବଂ ଲଗ୍ନର ଏକାଦଶ ଭାବ, 11th ହାଉସ୍ରୁ ଆୟ, କେତେ ଆପଣ ଆୟ କଲେ ଲାଇଫ୍ରେ, କେତେ ସୋର୍ସ ଅଫ୍ ଇନକମ୍ ଆପଣ କିପରି ରହିଲା, ତା 11th ହାଉସ୍ରୁ ଜାଣିବା। ତେବେ ଯେତେବେଳେ ଆର୍ଥିକ ସ୍ଥିତିର କଥା ବିଚାର କରିବା, ଗୋଟେ କୁଣ୍ଡଳୀକୁ ଆମେ ଦେଖିବା ଏବଂ ତାଙ୍କ ଜାତକ ଦେଖିକି ଆମେ କହିବା ଯେ ଆର୍ଥିକ ସ୍ଥିତି ଆପଣଙ୍କର ଭଲ ଅଛି କି ମନ୍ଦ ଅଛି କି ବହୁତ ଖରାପ ଅଛି କି ଆଗକୁ ଏ ଖରାପ ଚାଲିବ, ଏଇ ଯେଉଁ ପ୍ରେଡ଼ିକ୍ସନ୍ଟି କେମିତି କରାଯିବ? ଲଗ୍ନର ଦ୍ୱିତୀୟ ସ୍ଥାନରେ ଥିବା ଗ୍ରହ, ଦ୍ୱିତୀୟ ଭାବର ଅଧିପତି ବା ଧନାଧିପତି ସେ କିପରି ଅଛନ୍ତି, କେଉଁ ଗ୍ରହ ସହିତ ଯୁକ୍ତ ହୋଇଛନ୍ତି, ସପ୍ତମ ସ୍ଥାନରେ କେଉଁ ଗ୍ରହ ବସିଛନ୍ତି, ଯଦି ବ୍ୟବସାୟ କରୁଛନ୍ତି ତାହେଲେ ସପ୍ତମ ସ୍ଥାନରେ କେଉଁ ଗ୍ରହ ବସିଛନ୍ତି, ଦ୍ୱିତୀୟ ସ୍ଥାନକୁ କେଉଁ ଗ୍ରହ ଦେଖୁଛନ୍ତି, ପଞ୍ଚମ ସ୍ଥାନରେ କେଉଁ ଗ୍ରହ ଅଛନ୍ତି, ତାକୁ ତର୍ଜମା କରାଯିବ। ଯଦି କର୍ମ କରୁଛନ୍ତି ତାହେଲେ କର୍ମସ୍ଥାନରେ କେଉଁ ଗ୍ରହ ଅଛନ୍ତି, ତାମାନେ କର୍ମଟି ତାଙ୍କର କିପରି, କର୍ମାଧିପତି ସ୍ଥିତି କିପରି ରହିଛି, 10th Lord କେଉଁ ଜାତକରେ କିଭଳି ସ୍ଥିତିରେ ଅଛି, ଦଶମାଧିପତିର ସ୍ଥିତି ଏବଂ କର୍ମର ଧନ ଅର୍ଥାତ୍ ଏକାଦଶ ସ୍ଥାନର ଅଧିପତି କିପରି ସ୍ଥିତିରେ ଅଛନ୍ତି ତାକୁ ଦେଖିବାକୁ ପଡ଼ିବ। ଆମେ କହୁ ଯେ ମଣିଷ ତାର ନିଜର କାମନା ଉପରେ ପ୍ରଥମେ ନିୟନ୍ତ୍ରଣ ରଖିବା ଦରକାର। ଯଦି ଆପଣଙ୍କର ଆୟ ଯେତିକ ସୀମିତ ଆୟ, ସେ ଅନୁସାରେ ଆପଣ ବ୍ୟୟ ବା ଖର୍ଚ୍ଚ କରିବା ଦରକାର। ଯଦି ଆୟଠାରୁ ବ୍ୟୟ ଆପଣଙ୍କର ଅଧିକ ହେଲା, ବ୍ୟୟ ଅଧିକ ଅଛି କିନ୍ତୁ ଆୟ ସେ ଅନୁପାତରେ ହେଉନାହିଁ, ତାହେଲେ ହିଁ ଆର୍ଥିକ ସମସ୍ୟା ଦେଖାଦେବ। ଏବଂ ବେଳେବେଳେ ଆପଣ ସଞ୍ଚୟ କରି ରଖୁଥିଲେ ମଧ୍ୟ ହଠାତ୍ ଗୋଟେ କ'ଣ ଘରେ ସମସ୍ୟା ପଡ଼ିବ, କାହାର ଗୋଟେ ମେଡ଼ିକାଲ ଏମର୍ଜେନ୍ସି ଆସିବ, କେଉଁଠି ଗୋଟେ ବିବାହ ବ୍ରତ ପୁଅ ଝିଅ ଭାଇ ଭଉଣୀଙ୍କର ହେଲା, କେଉଁଠି ଗୋଟେ ଅନ୍ୟାନ୍ୟ ପାରିବାରିକ ସଦସ୍ୟଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଆସିଲା, ସେଠି ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ। ଯଦି ବାରମ୍ବାର ଏଭଳି ଆପଣଙ୍କ ସହିତ ଘଟୁଛି ତାହେଲେ ମଧ୍ୟ ଅର୍ଥ ଆପଣଙ୍କର ସେଥିରେ ବିନିଯୋଗ ହେଇଯିବ, ସଞ୍ଚୟ ହୋଇପାରିବ ନାହିଁ। ତେଣୁ ଆର୍ଥିକ ସମସ୍ୟା ଜାତକରେ ଯଦି ଦେଖିବେ, ଧନାଧିପତି ଦ୍ୱିତୀୟ ଭାବର ଅଧିପତି ଆପଣ ଜାତକରେ ନିଚସ୍ଥ ଅଛନ୍ତି, ଯଦି ଏକାଦଶ ଅଧିପତି ଜାତକରେ ଦୁର୍ବଳ ଅଛନ୍ତି, ଯଦି କର୍ମସ୍ଥାନ ଆପଣ କର୍ମ କରୁଛନ୍ତି, ଜବ୍ କରୁଛନ୍ତି, କର୍ମସ୍ଥାନରେ ଗ୍ରହ ଅଶୁଭ ସ୍ଥିତିରେ ଅଛନ୍ତି, କର୍ମାଧିପତି ନୀଚ ପାପଗ୍ରହ ସହିତ ଯୁକ୍ତ, କର୍ମାଧିପତି ଷଷ୍ଠ ଅଷ୍ଟମ ସ୍ଥାନରେ ରହିଛି, କର୍ମସ୍ଥାନକୁ ମଙ୍ଗଳ ଶନି ରାହୁ ଭଳି ପାପଗ୍ରହ ଦେଖୁଛନ୍ତି, ତାମାନେ ଆପଣ କର୍ମକ୍ଷେତ୍ର ଭଲ ନାହିଁ ବା କର୍ମକ୍ଷେତ୍ର ସ୍ଥିର ନୁହଁ। ଅନେକ ସମୟ ଆମେ ଦେଖୁ ବହୁ ବ୍ୟକ୍ତିବିଶେଷଙ୍କ କର୍ମ ପ୍ରତି 6 ମାସ, ବର୍ଷେ, ଦେଢ଼ ବର୍ଷରେ ସେ ବାରମ୍ବାର ଚେଞ୍ଜ କରୁଥାନ୍ତି, ଷ୍ଟେବିଲିଟି ହେଇକରି ସେମାନଙ୍କର କର୍ମ ହୁଏ ନାହିଁ ବା ଜବ୍ ଷ୍ଟେବୁଲ୍ ସେମାନଙ୍କର ନଥାଏ, ବାରମ୍ବାର କର୍ମ ପରିବର୍ତ୍ତନ କରନ୍ତି। ଯେଉଁ କର୍ମ ପରିବର୍ତ୍ତନ କରିବା, କର୍ମ ଛାଡ଼ିବା, ଆଉ ଗୋଟେ କର୍ମ ପର୍ଯ୍ୟନ୍ତ ଯେଉଁ ଅପେକ୍ଷା, ସେ ଭିତରେ ତ ଖର୍ଚ୍ଚ ତା ବାଟରେ ଚାଲିଛି। ତେଲ ଲୁଣ ସଂସାରରେ ପ୍ରତ୍ୟେକ ଦିନ ଆପଣଙ୍କର ଅର୍ଥ ଦରକାର, ଆପଣଙ୍କର ଚାଉଳ ଆଣିବେ, ତେଲ ଆଣିବେ, ଡାଲି ଆଣିବେ, କ୍ଷୀର ଆଣିବେ, ପିଲାଙ୍କର ଫିସ୍ ଦେବେ, ସ୍କୁଲ ଫିସ୍ ଦେବେ, ଘରର ଦାୟିତ୍ୱ ନେବେ, ଔଷଧ କିଣିବେ। ତେଣୁ ଇଏ ଖର୍ଚ୍ଚକୁ ତ ଆପଣ ନେସେସରି ଖର୍ଚ୍ଚ ଆଗକୁ ତ ଆପଣ କଣ୍ଟ୍ରୋଲ କରିପାରିବେନି, ଇଏ ତ ଆପଣଙ୍କର ଯେମିତି ହେଲେ ଖର୍ଚ୍ଚ ହେବ। ତେଣୁ ଏଭଳି ସ୍ଥିତିକୁ ଆପଣ କେମିତି ଓଭରକମ୍ କରିବେ ଯଦି ଆପଣ ସଞ୍ଚୟ ଥିବ? ସେଥିପାଇଁ କୁହାଯାଏ saving is the most essential part in our life. ପ୍ରଥମ ହେଉଛି ସଞ୍ଚୟ, ଦ୍ୱିତୀୟ ହେଉଛି ପ୍ରି ପ୍ଲାନ୍। ଆପଣ ଲାଇଫ୍ରେ ଗୋଟେ ଗୋଲ୍ ସେଟ୍ କରିକିରି ପ୍ରି ପ୍ଲାନ୍ କରିକିରି ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ତାଦ୍ୱାରା ମଧ୍ୟ ଆପଣଙ୍କର ଆର୍ଥିକ ସମସ୍ୟାର ଆପଣ ସମାଧାନ କରିପାରିବେ। ଏବଂ ଆଉ ଏକ କଥା ଆମେ ଯେଉଁ ଦେଖିବା, ଜନ୍ମଜାତକ ବା ଜନ୍ମ କୁଣ୍ଡଳୀରେ ବୃହସ୍ପତି ହେଉଛନ୍ତି ଅର୍ଥକାରକ ଗ୍ରହ। ଯଦି ବୃହସ୍ପତି ଜାତକରେ ରାହୁଯୁକ୍ତ ହୋଇକି ଗୁରୁଚଣ୍ଡାଳ ଦୋଷ ସୃଷ୍ଟି ହୋଇଛି, ବୃହସ୍ପତି ଜାତକରେ ନୀଚ ଅଛନ୍ତି, କେବଳ ବୃହସ୍ପତି ନୀଚ ହେଲେ ହେବନି, ଧନାଧିପତି ବା ଧନର ଅଧିପତି ବା ଅର୍ଥର ଗ୍ରହ ସେ ମଧ୍ୟ ଜାତକରେ ନୀଚ ବା ପାପଗ୍ରହ ସହିତ ଯୁକ୍ତ ବା ପାପଗ୍ରହ ଦୁଷ୍ଟ ଅଛନ୍ତି, ଧନ ସ୍ଥାନକୁ ମଧ୍ୟ ପାପଗ୍ରହ ଦେଖୁଛି, ତାହେଲେ ଆପଣଙ୍କ ଜୀବନରେ ଆର୍ଥିକ ସମସ୍ୟା ଦେଖାଦେବ। ଯେତେ ଯାହା କଲେ ମଧ୍ୟ ଆପଣଙ୍କ ପାଖରେ ସଞ୍ଚୟ ରହିବନି, ଟଙ୍କାଟେ ଆପଣଙ୍କ ପାଖରେ ସେଭିଂ ହେବନି, ଏଭଳି ସ୍ଥିତି ରହିବ। ତେବେ ଯଦି ଆପଣଙ୍କ ଜୀବନରେ ବାରମ୍ବାର ଆର୍ଥିକ ସମସ୍ୟା ରହୁଛି, ତାର ସମାଧାନ ଆପଣ କିପରି କରିବେ, ସେଇଟା ହେଉଛି ମୂଳ କଥା। ଯଦି ଆପଣଙ୍କ ଜାତକରେ ଆପଣ ଦେଖିଲେ, ଆପଣ ଯେଉଁ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି, ଫର୍ ଏକ୍ଜାମ୍ପଲ୍ କର୍କଟ ଲଗ୍ନ, ଆପଣଙ୍କର ଧନର ଅଧିପତି ବା ଧନାଧିପତି ଦ୍ୱିତୀୟ ଭାବର ଧନ, କର୍କଟ ପର ରାଶି ହେଉଛି ସିଂହ, ତାର ଅଧିପତି ରବି, ସେ ଧରନ୍ତୁ ନୀଚ ହୋଇଛନ୍ତି ତୁଳାରେ, କିମ୍ବା ରବି ଧରନ୍ତୁ ଶନିଯୁକ୍ତ ହୋଇଛନ୍ତି ଏବଂ ଲଗ୍ନର ଅଷ୍ଟମ ସ୍ଥାନରେ, ବା ଆପଣଙ୍କ ଯଦି ଦେଖିବା ଲଗ୍ନର ଅଷ୍ଟମ ସ୍ଥାନ ମାନେ କୁମ୍ଭରେ ଅଛନ୍ତି, ଶତ୍ରୁଗୃହସ୍ଥ, ଶନିଯୁକ୍ତ ହୋଇଛନ୍ତି ବା ଶନିଦୁଷ୍ଟ ହୋଇଛନ୍ତି ବା ରାହୁଯୁକ୍ତ ହୋଇଛନ୍ତି ବା ଷଷ୍ଠ ସ୍ଥାନରେ ଅଛନ୍ତି, ଏପରି ସ୍ଥିତିରେ ରବିଙ୍କର ରତ୍ନ ହେଉଛି ମାଣିକ୍ୟ। ଆପଣ ଗୋଟେ ମାଣିକ୍ୟ ବା ଯାହାକୁ ଆମେ କହୁଛୁ ଇଂରାଜୀ ରୁବି, ରାଇଟ୍ ହ୍ୟାଣ୍ଡ ରିଙ୍ଗ ଫିଙ୍ଗରରେ ପିନ୍ଧିବେ କର୍କଟ ଲଗ୍ନ ପାଇଁ। ଯଦି ଏଭଳି ସ୍ଥିତି ଥାଏ, ତାହେଲେ ଦେଖିବେ ଆପଣଙ୍କର ଫାଇନାନ୍ସିଆଲି ଯେଉଁ ପ୍ରୋବ୍ଲେମ୍ ଚାଲିଛି ତା ସର୍ଟ ଆଉଟ୍ ହେଇଯିବ। ରବିଙ୍କର ବୃକ୍ଷ ହେଉଛି ବେଲ ଗଛ। ବହୁତ ସିମ୍ପଲ୍, ସବୁ ଜାଗାରେ ବେଲ ଗଛ ମିଳୁଛି। ବେଲ ଗଛକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ବା ପ୍ରତି ରବିବାର ପୂଜା କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯେଉଁ ଆର୍ଥିକ ସମସ୍ୟା ରହୁଛି ତା ଦୂରୀଭୂତ ହେବ। ରବିବାର ଦିନ ସାତ୍ତ୍ୱିକ ଭୋଜନ ଗ୍ରହଣ କରିବେ। ଇଏ ତ ପ୍ରତ୍ୟେକ ଲଗ୍ନଙ୍କ ପାଇଁ କଥା କହିବି। ଏ ଶାସ୍ତ୍ର ଅନୁସାରେ ଯଦି ଆପଣ ବିଚାର କରିବେ, ବିଷ୍ଣୁ ପୁରାଣର ନିୟମ ଅନୁସାରେ ବା ପୁସ୍ତକ ଅନୁସାରେ, ଧର୍ମଶାସ୍ତ୍ର ଅନୁସାରେ ଏବଂ ଆପଣଙ୍କର ସୂର୍ଯ୍ୟନାରାୟଣଙ୍କ ପୁସ୍ତକ ଅନୁସାରେ, ଯେଉଁମାନେ ରବିବାର ଦିନ ସାତ୍ତ୍ୱିକ ଭୋଜନ ଗ୍ରହଣ କରନ୍ତି, ରବିବାର ଦିନ ଆମିଷ ଖାଆନ୍ତି ନାହିଁ, ସେମାନଙ୍କ ଜୀବନରେ ଦାରିଦ୍ରତା, ଭୟଙ୍କର ଦାରିଦ୍ରତା ଆସେ ନାହିଁ। ଆର୍ଥିକ କଷ୍ଟ ଆସିପାରେ, ସମସ୍ୟା ଆସିପାରେ, ବଟ୍ ସେଇଟା ଓଭରକମ୍ ହେଇଯିବ। ତେଣୁ ରବିବାର ଦିନ ଆପଣ ଆଦୌ ଆମିଷ ଖାଆନ୍ତୁ ନାହିଁ, ସମ୍ପୂର୍ଣ୍ଣ ଆପଣ ନିରାମିଷ ବା ସାତ୍ତ୍ୱିକ ଭୋଜନ ରବିବାର ଗ୍ରହଣ କରନ୍ତୁ। ସେଇଭଳି ପିତାମାତାଙ୍କ ଶ୍ରାଦ୍ଧରେ କେବେ ହେଲେ ଆମିଷ ଖାଆନ୍ତୁ ନାହିଁ। ଏବଂ ତା ସହିତ ଆପଣଙ୍କର ଯଦି ରବି କେତୁଯୁକ୍ତ ହୋଇଛି, ତାହେଲେ ଆପଣ ପିତୃବର୍ଗଙ୍କର ବା ପିତୃଲୋକଙ୍କର ଶ୍ରାଦ୍ଧ ତର୍ପଣ ଠିକ୍ ସମୟରେ କରନ୍ତୁ, ବିଧିବିଧାନ ଅନୁସାରେ କରନ୍ତୁ, ବା ଯେଉଁମାନେ ଦିବଙ୍ଗତ ଆପଣଙ୍କର ପିତୃଲୋକ, ତାଙ୍କର ଠିକ୍ ସମୟରେ ଶ୍ରାଦ୍ଧ ତର୍ପଣ କରନ୍ତୁ। ବୃହସ୍ପତିଙ୍କ କାରଣରୁ ଯଦି ଅର୍ଥ ସମସ୍ୟା ହେଇଛି, ତାହେଲେ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ବୃହସ୍ପତିଙ୍କର ଯନ୍ତ୍ର ଗୁରୁଯନ୍ତ୍ର, ସିଦ୍ଧ ଗୁରୁଯନ୍ତ୍ର, ଇଷ୍ଟଦେବୀ ତାଙ୍କର ହେଉଛନ୍ତି ମା ତାରା। ମା ତାରାଙ୍କର ଯନ୍ତ୍ର, ବୃହସ୍ପତି ଯନ୍ତ୍ର ଏବଂ ତାରା ଯନ୍ତ୍ର, ଉଭୟ ଯନ୍ତ୍ରକୁ ଆପଣ ଠାକୁର ଘରେ ରଖି ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଏହାଦ୍ୱାରା ମଧ୍ୟ ଦେଖିବେ ଆପଣଙ୍କ ଆର୍ଥିକ ଅଭିବୃଦ୍ଧି ହେବ ବା ଅର୍ଥ ଆପଣ ପ୍ରାପ୍ତି କରିବେ। ଯଦି ଆପଣଙ୍କର ଶୁକ୍ରଙ୍କ କାରଣରୁ ଅର୍ଥ ସମସ୍ୟା ରହୁଛି ବା ଶୁକ୍ର ନୀଚ ଅଛନ୍ତି, ଦୁର୍ବଳ ଅଛନ୍ତି, ଶୁକ୍ର ଲାଭାଧିପତି, ଧନାଧିପତି, ମେଷ ଲଗ୍ନ ପାଇଁ ଯଦି ଦେଖିବା ତାହେଲେ ଧନର ଅଧିପତି ଶୁକ୍ର, ସିଏ ନୀଚ ଅଛନ୍ତି ଜାତକରେ କନ୍ୟାରେ, କିମ୍ବା ଶୁକ୍ର ରାହୁଯୁକ୍ତ ହୋଇଛନ୍ତି, ଶୁକ୍ର କେତୁଯୁକ୍ତ ହୋଇଛନ୍ତି, ଏପରି ସ୍ଥିତିରେ ଶୁକ୍ରଙ୍କର ବୃକ୍ଷ ହେଉଛି ମାସପର୍ଣ୍ଣି। ମାସପର୍ଣ୍ଣି ବୃକ୍ଷକୁ ପୂଜା କରନ୍ତୁ। ବୈଭବ ଲକ୍ଷ୍ମୀ ଦେବୀଙ୍କର ବ୍ରତ ବା ଉପବାସ ଶୁକ୍ଳପକ୍ଷ ଶୁକ୍ରବାର ଠାରୁ ପ୍ରତି ଶୁକ୍ରବାର ଆପଣ କରନ୍ତୁ ବୈଭବ ଲକ୍ଷ୍ମୀଙ୍କର ଉପବାସ। ବୈଭବ ଲକ୍ଷ୍ମୀଙ୍କର ପୁସ୍ତକ ବା ବହି ମିଳୁଛି ମାର୍କେଟରେ, ତାକୁ ପଠନ କରନ୍ତୁ। ସେଇ ହିସାବରେ ଆପଣ ପୂଜା କରନ୍ତୁ ବା ବ୍ରତ କରନ୍ତୁ। ଦେଖିବେ ଆର୍ଥିକ ସମସ୍ୟା ଆପଣଙ୍କ ଜୀବନରେ ଯାହା ରହିଛି ତାହା ଦୂରୀଭୂତ ହେବ। ଏବଂ ବଡ଼ କଥା ହେଉଛି, ଯଦି ଆପଣଙ୍କ ଜୀବନରେ ଆପଣ ପରିଶ୍ରମ କରୁଛନ୍ତି, ବ୍ୟବସାୟ କରୁଛନ୍ତି ବା କର୍ମ କରୁଛନ୍ତି, ଜବ୍ କରୁଛନ୍ତି, କିନ୍ତୁ ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କୁ ଅଣ୍ଟୁ ନାହିଁ, ଆର୍ଥିକ ସମସ୍ୟା ଖରାପ ରହୁଛି, ଆପଣ ଶତ ପ୍ରଚେଷ୍ଟା କରିଛନ୍ତି କେମିତି ଅର୍ଥ ସଞ୍ଚୟ କରିବେ, ତା ସତ୍ତ୍ୱେ ହେଇପାରୁନାହିଁ, ବରଂ ନଅଣ୍ଟ ପଡ଼ୁଛି, ଋଣଗ୍ରସ୍ତ ଆପଣ ହେଇଛନ୍ତି, ଋଣ ପରିଶୋଧ କରିପାରୁନାହାନ୍ତି, ତାହେଲେ ଗୋଟିଏ ସିଦ୍ଧ ଋଣନାଶକ ଯନ୍ତ୍ର ଠାକୁର ଘରେ ସ୍ଥାପନା କରି ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଧଳା ଫୁଲ ଦେଇ ଲକ୍ଷ୍ମୀ ନାରାୟଣଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଦେଖିବେ ଋଣ ଆପଣଙ୍କର ସମାପ୍ତି ହେବ ବା ଋଣ ସୁଝିଯିବ। ସେଇଭଳି ଭାବରେ ଆପଣ ଶତ ଚେଷ୍ଟା ସତ୍ତ୍ୱେ ମଧ୍ୟ, ବହୁତ ଚେଷ୍ଟା କରିକି ମଧ୍ୟ ଆପଣ ଋଣରୁ ମୁକ୍ତ ହୋଇପାରୁନାହାନ୍ତି ବା ଆର୍ଥିକ ସମସ୍ୟା ସଙ୍କଟ ଦେଖାଦେଉଛି, ତାହେଲେ ଆପଣ ନିଜ ଜନ୍ମଜାତକକୁ ଜଣେ ଜ୍ୟୋତିର୍ବିଦଙ୍କ ନିକଟକୁ ଯାଇ ଗଣନା କରନ୍ତୁ।
କେଉଁ ଦଶା, ମହାଦଶା, ଅନ୍ତର୍ଦଶା ଚାଲିଛି ଯେଉଁଥିପାଇଁ ମୋ ସମସ୍ୟା ରହୁଛି, ବା ଜାତକରେ ଗ୍ରହଙ୍କ ସ୍ଥିତି କିପରି ରହିଛି। ବା ଆପଣ ମୋ ସହିତ ମଧ୍ୟ ଟେଲିଫୋନ୍ ମାଧ୍ୟମରେ କଥାବାର୍ତ୍ତା ହୁଅନ୍ତୁ। ଟେଲିଫୋନ୍ ମାଧ୍ୟମରେ ଆପଏଣ୍ଟମେଣ୍ଟ ନେଇ ଆପଣ ଘଣ୍ଟାଏ 45 ମିନିଟ୍ ମୋ ସାଙ୍ଗରେ ଆଲୋଚନା କଲେ ଆପଣଙ୍କର ଆର୍ଥିକ ସମସ୍ୟା ଯଦି ରହୁଛି, ତା'ର କେମିତି ସମାଧାନ ହୋଇପାରିବ ସେ ସମ୍ପର୍କରେ ମଧ୍ୟ ଆପଣ ପାଇପାରିବେ। ବ୍ୟକ୍ତିଗତ ଭାବରେ ମୋ ସହିତ ମଧ୍ୟ ଆପଣ ସାକ୍ଷାତ କରିପାରିବେ। ତେଣୁ ବର୍ତ୍ତମାନ ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆପଣଙ୍କ ଜୀବନରେ ଯଦି ସମସ୍ୟା ରହିଛି, ଆର୍ଥିକ ସମସ୍ୟା, ତା'ର ସମାଧାନ ପାଇଁ ଆପଣ ଚାହୁଁଛନ୍ତି, ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯେଉଁ ତଳେ ନମ୍ବର ଦିଆହେଉଛି ଟିଭି ସ୍କ୍ରିନ୍ରେ, ସେ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ମୋ ସହିତ ଆପଏଣ୍ଟମେଣ୍ଟ ନେଇ ଦୂରରେ ଥିଲେ ମଧ୍ୟ, ଓଡ଼ିଶା ବାହାରେ ଥିଲେ ମଧ୍ୟ ମୋ ସହିତ କଥା ହେଇପାରିବେ, ଆର୍ଥିକ ସମସ୍ୟାର ସମାଧାନ ପାଇପାରିବେ। କିମ୍ବା ବ୍ୟକ୍ତିଗତ ଭାବରେ ଯଦି ସାକ୍ଷାତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆସି ମୋ ସହିତ ସାକ୍ଷାତ କରିପାରିବେ ବା ମୋ ସହିତ ଦେଖା ହେଇପାରିବେ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।